ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଶ୍ରୀ କହିଛନ୍ତି ନତାଶାଙ୍କୁ କି ମୁଁ ତ ସେଥିଲାଗି ରାଜି ହେବାକୁ ପଡ଼ିଲା, ଆଉ ମୋ କଥା ଶୁଣୁ। ତ ଏହାପରେ ନତାଶା କହିଛନ୍ତି, ହଁ ମୁଁ ଜାଣିଛି ଆଣ୍ଟି, କ'ଣ ଶୁଣିବି ଆଉ ମୁଁ? ତମେ ଭଲ ଭାବରେ ଜାଣିଛ କି ମୁକ୍ତିର ସବୁ କଥା ଏଠି ଶୁଣୁଛନ୍ତି, ତେଣୁ ଏ ବାହାଘରରେ ରାଜି ହେବା ପାଇଁ ତମେ ବି ବାଧ୍ୟ ହେଲ। କିନ୍ତୁ ଆଣ୍ଟି, ମୋ ବାପାକୁ ଦେଇଥିବା କଥା ସେ କ'ଣ ହେଲା? ତମେ ଯେଉଁ କଥା ଆଣ୍ଟି ମୋ ବାପାକୁ ଦେଇଥିଲେ ଆଉ ମୋର ଆଉ ଏଡ଼ିଙ୍କୁ ନେଇକି ଯେଉଁ ସ୍ୱପ୍ନ ଦେଖିଥିଲେ ସେସବୁ, କିନ୍ତୁ ତମେ ସେସବୁ ଭୁଲିପାର, ମୁଁ ନୁହେଁ। ମୋ ବାପାକୁ ଦେଇଥିବା କଥା ମୁଁ କେବେ ବି ଭୁଲିବିନି, ଆଉ ସେ ମୁକ୍ତିକୁ ଆଉ ଏଡ଼ି ସହିତ କେବେ ବି ମୁଁ ଦେଖିପାରିବିନି। ସେ ଦୁଇ ଜଣଙ୍କର ବାହାଘର ମୁଁ କେବେ ବି ହେବାକୁ ଦେବିନି, କହିକି ସେ ସେଠାରୁ ରାଗିକି ପଳେଇ ଯାଇଛନ୍ତି। ତ ଏହାପରେ ନତାଶା ମନେ ମନେ ହସିକି କହୁଛନ୍ତି, ତୁ ଏବେ ଛୋଟ ପିଲା ନତାଶା, ତୁ କିଛି ବୁଝିପାରୁନୁ ମୁଁ କ'ଣ କହୁଛି ଆଉ ମୁଁ କରୁଛି। ଆଉ ମୁକ୍ତିକୁ କେବେ ବି ଏ ଘରର ବୋହୂ ମୁଁ ହେବାକୁ ଦେବିନି। ତୁ ଆସିଥିଲୁ ନା ମୁକ୍ତି ସ୍ୱପ୍ନ ନେଇକି ଏ ଘରର ବୋହୂ ହେବାକୁ, ଏ ସବୁ ସମ୍ପତ୍ତିର ମାଲିକାଣୀ ହେବାକୁ, କିନ୍ତୁ ଦେଖ ମୁଁ ତୋ ସ୍ୱପ୍ନକୁ କେମିତି ଅଧାରେ ରଖୁଛି। ଆଉ ଏ ଘରର ମାଲିକାଣୀ କ'ଣ, ଏ ଘରର ଚାକରାଣୀ ଯଦି ମୁଁ ତୋତେ ନ କରିଛି ତାହେଲେ ମୋ ନାଁ ବି ଧନଶ୍ରୀ ଦାସ ନୁହେଁ। ତୁ ଖାଲି ଦେଖ ମୁକ୍ତି, କହିକି ଧନଶ୍ରୀ ଖୁସି ହେଉଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି ଆଦି ଆଉ ମୁକ୍ତି ଆସିଛନ୍ତି ମନ୍ଦିରକୁ ପୂଜା କରିବା ପାଇଁ, ଆଦିତ୍ୟ କହୁଛନ୍ତି, ମୁକ୍ତି ତମେ ଯାଇକି ପୂଜା ଜିନିଷ କିଣାକିଣି କର, ମୁଁ ଯାଉଛି ଗାଡ଼ି ପାର୍କିଂ କରିକି ଆସୁଛି। ତାପରେ ମୁକ୍ତି ପୂଜା ଜିନିଷ କିଣାକିଣି କରିକି କହୁଛନ୍ତି, ସାର୍ ମୁଁ ଯାଉଛି ଯେଉଁ ମାନସିକ ନଡ଼ିଆ ନେଇକି ଆସୁଛି, ଆପଣ ପୂଜା ଆରମ୍ଭ କରନ୍ତୁ, କହିକି ଜଷ୍ଟ ଯାଉଛନ୍ତି। ଠିକ୍ ସେତିକିବେଳେ ଯେମିତି ପୂଜା ଥାଳି ଦେଇଛନ୍ତି ପୁରୋହିତକୁ, ପୁରୋହିତ କହିଛନ୍ତି, ଆଉ ଆପଣଙ୍କ ସ୍ତ୍ରୀଙ୍କର ନାଁ ଆଉ ଗୋତ୍ର କୁହନ୍ତୁ, ଯାହା ନାଁରେ ପୂଜା ହେବ। ତ ଠିକ୍ ସେତିକିବେଳେ ଆଦିତ୍ୟ କହୁଛନ୍ତି, ପୁରୋହିତ ଇଏ ମୋ ସ୍ତ୍ରୀ ନୁହନ୍ତି। ତ ମୁକ୍ତି ଏହା ଶୁଣିଛନ୍ତି ଆଉ ମୁକ୍ତି ଭାବିବାକୁ ଲାଗିଛନ୍ତି କି ଆଦିତ୍ୟ ତାଙ୍କ ମଥାରେ ଯେତେବେଳେ ସିନ୍ଦୁର ଦେଇଥିଲେ କାଳୀଙ୍କ ସାମ୍ନାରେ ଆଉ ସମସ୍ତଙ୍କୁ ସାକ୍ଷୀ ରଖି କହିଥିଲେ, ଇଏ ହେଉଛନ୍ତି ମୋ ସ୍ତ୍ରୀ ଆଉ ଏବେଠାରୁ ଇଏ ହେଉଛନ୍ତି ମୋର। ତ ଏହାପରେ ମୁକ୍ତି କାନ୍ଦିକି ସେଠାରୁ ପଳେଇ ଯାଇଛନ୍ତି। ଆଦିତ୍ୟ କହିଛନ୍ତି ପୁରୋହିତ କି ଇଏ ମୋ ସ୍ତ୍ରୀ ନୁହନ୍ତି, କିନ୍ତୁ ୟାଙ୍କ ସହିତ ମୋର ବାହାଘର ହେବାକୁ ଯାଉଛି, ଆଉ ଆପଣ ଭଲ ଭାବରେ ପୂଜା କରନ୍ତୁ, ଯେମିତି ଆମ ଦୁଇ ଜଣଙ୍କର ଜୀବନ ମଙ୍ଗଳମୟ ହେଉ, ଆମେ ଦୁଇ ଜଣ ଜୀବନ ସାରା ସାଥିରେ ରହୁ। ତ ମୁକ୍ତି ସେଠାରୁ ପଳେଇ ଯାଇଛନ୍ତି ଆଉ ଯାଇକି ମୁକ୍ତି କାନ୍ଦିବାକୁ ଲାଗିଛନ୍ତି, କହୁଛନ୍ତି ସବୁ ପୁଅମାନେ ଏକା ଭଳି, ସାର୍ କ'ଣ ସମସ୍ତଙ୍କ ସାମ୍ନାରେ ମୋ ସହିତ, ତା ମାନେ ସେ ସମସ୍ତଙ୍କ ସାମ୍ନାରେ ଅଭିନୟ କରୁଛନ୍ତି, କିନ୍ତୁ ତାଙ୍କ ମନରେ ଆଉ କିଛି ଅଛି। ହଁ, ସେ ମୋତେ ଜମାରୁ ବି ଭଲ ପାଉନାହାନ୍ତି, କିନ୍ତୁ ଉପରେ ଦେଖେଇ ହେଉଛନ୍ତି। ଏହାପରେ ଯେମିତି ମନ୍ଦିରରେ ପୂଜା ହେଇଛି, ପୁରୋହିତ କହୁଛନ୍ତି ଦୁଇ ଜଣ ଖୁସିରେ ରୁହନ୍ତୁ, ରୁହ ଆଉ ଭଲରେ ରୁହ। ତ ମୁକ୍ତି କହିଛନ୍ତି, ନାଇଁ ନାଇଁ ପୁରୋହିତେ, ଆପଣ ଇଏ କ'ଣ କହୁଛନ୍ତି? ଆପଣ ଏ ଆଶୀର୍ବାଦ ଦିଅନ୍ତୁ କି ଆମ ଦୁଇ ଜଣଙ୍କର ସତ ବହୁତ ଜଲ୍ଦି ସମସ୍ତଙ୍କ ସାମ୍ନାକୁ ଆସିଯାଉ, ଏ ମିଛ ଉପରୁ ପର୍ଦ୍ଦା ହଟିଯାଉ। ତ ଆଦିତ୍ୟ କହୁଛନ୍ତି, ମୁକ୍ତି ତମେ ଇଏ କ'ଣ କହୁଛ? ନା ମୁଁ ତ ଠିକ୍ କହୁଛି ନା ସାର୍, ମୁଁ ଭୁଲ କ'ଣ କହୁଛି? କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଆଦିତ୍ୟ କହିଛନ୍ତି, ମୁକ୍ତି ମୁକ୍ତି, ମୁକ୍ତିଙ୍କ ପଛେ ପଛେ ଯାଇଛନ୍ତି। ଆଉ ମୁକ୍ତି ଯାଇକି ନଦୀ ପାଖରେ ପାହାଚରେ ବସିକି କଥା ହେଉଛନ୍ତି ଆଉ ରିଧିଙ୍କ ସହିତ। ରିଧି କହୁଛନ୍ତି, ଆରେ ମୁକ୍ତି, ହ୍ୟାଣ୍ଡସମ୍ ପୁଅମାନେ ଟିକେ ଭାଉ ତ ଖାଆନ୍ତି ନା, ସେଥିପାଇଁ ଏଠି ସାର୍ ଟିକେ ଭାଉ ଖାଉଥିବେ। ଆଉ ସେମିତିରେ ତୁ ତ ଲକି, ତୁ ନିଜେ ନିଜେ ଭାବୁନୁ ସାର୍ ତୋତେ କେତେ ଭଲ ପାଆନ୍ତି, ତୁ ଦେଖିଲୁନୁ ହାଏ ହାଏ ସେ ମୋମେଣ୍ଟ, ସମସ୍ତଙ୍କ ସାମ୍ନାରେ କେମିତି ତୋ ମଥାରେ ସେ ସିନ୍ଦୁର ଦେଇ କହିଲେ ମୁକ୍ତି ହେଉଛି ମୋର। ଦେଖିପାରୁଥିଲା ମୁକ୍ତି ସେତେବେଳେ। ମୁକ୍ତି କହୁଛନ୍ତି, ତୁ ତାଙ୍କର ନା ତାରିଫ ବନ୍ଦ କର ହେଲା, ଆଉ କ'ଣ ସାର୍ ସାର୍ ଲଗେଇକି ରଖିଛୁ, ରଖ ଫୋନ୍, କହିକି ଫୋନ୍ କାଟି ଦେଇଛନ୍ତି। ତ ମୁକ୍ତି କହୁଛନ୍ତି, ସବୁ ପୁଅମାନେ ଏକା ଭଳି ନା, ମୁଁ ଭଲ ଭାବରେ ଜାଣିଛି, ଆଉ ସେମିତିରେ ବି କେହି ମୋତେ ନିଜର କରିବାକୁ ଚାହାନ୍ତିନି। ହଁ ହଁ କହିକି ସେ ସେଠାରୁ ଉଠିକି ଆସୁଛନ୍ତି। ଠିକ୍ ସେତିକି ବେଳେ କିଛି ଲୋକମାନେ ଆସି ଜଣେ କହୁଛନ୍ତି, ଆରେ ଇଏ କ'ଣ, ତମକୁ ଯଦି କେହି ନିଜର କରୁନାହାନ୍ତି, ଆମ ଭାଇ ତମକୁ ନିଜର କରିବା ପାଇଁ ରେଡ଼ି ଅଛନ୍ତି, ବଣ୍ଟି ଭାଇ ମୋର। ତ ଠିକ୍ ସେତିକିବେଳେ ମୁକ୍ତି କହିଛନ୍ତି, ଆଚ୍ଛା ତମ ବଣ୍ଟିଙ୍କ ପାଇଁ ବବଲି କ'ଣ ଆଉ କେଉଁଠି ମିଳିଲେନି, ମୁଁ ହିଁ ମିଳିଲି? ଦେଖ ସେମିତିରେ ମୋ ମୁଣ୍ଡ ବହୁତ ଗରମ ଅଛି, ଆଉ ମୋ ମୁଣ୍ଡକୁ ଟିଣ କରନି, ମୁଁ କହିଦେଉଛି। କହିକି ଯେମିତି ସେ ଯିବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ ତାଙ୍କ ବାଟକୁ ଅଟକେଇକି କହୁଛନ୍ତି, ଆଉ ଭାଉଜ ସେମିତି ଚାଲି ଯାଉଛନ୍ତି ବଣ୍ଟି ଭାଇ? ମୁକ୍ତି କହୁଛନ୍ତି, ଦେଖ ମୋ ରାସ୍ତାରେ ଆସନି, ମୋତେ କୁମ୍ଫୁ କରାଟେ ବି ଆସେ, ଆଉ ତମକୁ ଏମିତି ଗୋଟେ ମାରିବି ସ୍ପଞ୍ଜ।
ତମେ ସମସ୍ତେ ଉଡ଼ିଯିବ ଏଠାରୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।